ବିଦେଶ ଚାଲ, ଅଧିକ ରୋଜଗାର କରିବ। ପାସପୋର୍ଟ ଭିସା ଦାୟିତ୍ୱ ଆମର। ଚାକିରି କେମିତି ହେବ ଆମେ ବୁଝିବୁ, ତମେ ଖାଲି ଯିବ। ହେଲେ ପ୍ରଥମେ ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ, ଆଉ ତାପରେ ନିଯୁକ୍ତି ନାଁରେ ଖେଳ। ଏଠି ଠକଙ୍କଠୁ ଠକାମିର ଶିକାର ହେଉଥିବା ଲୋକ ଅଧିକ ସିଆଣା। ବାହାରେ ଅଧିକ ପଇସା ଏ ମାଇଣ୍ଡ ସେଟ୍ରୁ ବାହାରିଲେ ସିନା ସେଟିଂ କିଛି ବୁଝିହେବ। ହେଲେ କଥାଟା ମନକୁ ପାଇଗଲା, ଆଉ ତାପରେ ଡିପୋଜିଟ୍ ବି କରିଦେଲେ। ଏବେ ଆଉ କ'ଣ ସମସ୍ୟା? ଯାହାକୁ ଦରକାର ଥିଲା ସେ ତ ମାଲେମାଲ। ଏବେ ଚାକିରି କରିଦେବା ଠାରୁ ସଂସ୍ଥାର ଚିନ୍ତା ଅଧିକ, କେମିତି ଚମ୍ପଟ ମାରିବା। ଭିସା ପାସପୋର୍ଟ କରାଇ ବିଦେଶରେ ଅଧିକ ଦରମା ପ୍ରଦାନ କରି ଚାକିରି ଦେବା ନାଁରେ ଲକ୍ଷାଧିକ ଟଙ୍କା ଠକେଇ। ଏଭଳି ଘଟଣା ସାମ୍ନାକୁ ଆସିଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଅଞ୍ଚଳରୁ। ଘାରିଥିଲା ରାତାରାତି ଲକ୍ଷପତି ହେବାର ନିଶା। ପୌରାଞ୍ଚଳ ପାଟଣା ସାହିରେ ଏକ ଭଡ଼ା ଘର ନେଇ Around the World Travel Agency ନାମକ ଏକ ସଂସ୍ଥା ଏ କାରବାର ଚଳାଇ ଆସୁଥିଲା। ସାମାଜିକ ଗଣମାଧ୍ୟମ ପୋଷ୍ଟର ଜରିଆରେ ପ୍ରଚାର କରାଯିବା ସହ ବିଦେଶରେ ଚାକିରି ପ୍ରଲୋଭନ ଦେଖାଇ ବହୁ ଯୁବକଙ୍କଠାରୁ ଲକ୍ଷାଧିକ ଟଙ୍କା ଠକି ନେଇଛି ଏହି ଠକ ସଂସ୍ଥା।
ନୋଟିସ୍ ମରା ହେଇଥିଲା ଆମ ଏରିଆରେ, ସେଇଟା ଦେଖିକି ମୁଁ ଏଠିକି ଆସିଥିଲି। ଆସିଲା ପରେ ସେମାନେ କହିଲେ, ଆପଣଙ୍କୁ ଆମେ 15 ଦିନ ଭିତରେ ପଠାଇଦେବୁ, ଆପଣ ପଇସା ଆମର ଏତିକି ଡୋନେସନ୍ ଅଛି, ଏତିକି ଡୋନେଟ୍ କରନ୍ତୁ, କଲା ପରେ ଆମେ ଆପଣଙ୍କୁ ପଠାଇଦେବୁ 15 ଦିନ ଭିତରେ। ସେ କହିବା ଅନୁଯାୟୀ ଆମେ ସେଇ ହିସାବରେ ଆମର ଡୋନେସନ୍ 25,000 ଥିଲା, ଆମେ ସେତିକି ତାଙ୍କୁ ପେମେଣ୍ଟ କଲୁ। ସେ କହିଥିଲେ ଆମକୁ 27 ତାରିଖ ଦିନ ଆପଣଙ୍କର ଟିକେଟ୍ ଅଛି, ଆପଣ 27 ତାରିଖ ଦିନ ଆସନ୍ତୁ, ଆମେ ଆପଣଙ୍କୁ ଏଠୁ ପଠାଇଦେବୁ କହିଥିଲେ। ଆମେ 27 ତାରିଖ ଦିନ ଆସିଲା ସବୁ ଏଠି ଲକ୍ ଅଛି, ତାଙ୍କର ଅଫିସ୍ ଲକ୍ ଅଛି, ସେମାନେ କିଏ ହେଲେ ନାହାନ୍ତି କି ସେମାନଙ୍କର ଫୋନ୍ କିଏ ହେଲେ ରିସିଭ୍, ଇଏ ଫୋନ୍ ସୁଇଚ୍ ଅଫ୍ ଦେଖାଉଛି ସମସ୍ତଙ୍କର ମୋବାଇଲ।
ଦୁବାଇ ଯିବା ପାଇଁ ଆମେ 60,000 ଟଙ୍କା ଡିପୋଜିଟ୍ କରିଥିଲୁ। କହିଲେ 31 ତାରିଖ ଦିନ ତୁମର ଫ୍ଲାଇଟ୍ ହେବ, ସେଥିଯୋଗୁଁ ଆମେ ଆସିଥିଲୁ।
ଅସୁବିଧା କ'ଣ ହେଲା?
ଅସୁବିଧା ସେ ଆସିଲା ଟାଇମ୍ରେ ଟିକେଟ୍ ଦେବେ କହିଥିଲେ 27 ତାରିଖ ଦିନ ସକାଳୁ। ସକାଳୁ ଆସିଲା ସବୁ ପୁରା ରୁମ୍ ବନ୍ଦ। ହଁ, ଥାନାରେ ଅଭିଯୋଗ କଲେ, ସାର୍ କହିଲେ ତାଙ୍କର ସବୁ ପ୍ରମାଣପତ୍ର ଦରକାର। ଆଉ ତାଙ୍କର ସବୁ ସେ ଯାହାର ଯେଉଁ ମାଲିକ ନଥିଲେ କି ଆମର ଏଜେନ୍ସି ବାଲା, ତାଙ୍କର ପ୍ରୁଫ୍ ଆଧାର କାର୍ଡ଼ ଅଛି, ତାଙ୍କର ଫଟୋ ଅଛି, ସବୁ ଦେଇଛୁ ସାର୍ଙ୍କୁ। ଆଉ
ଏଇ ଆମର ଗାଁରେ ମାରା ହେଇଥିଲା ପୋଷ୍ଟର, ସେଥିଲାଗି ମୁଁ ଦେଖିକି କଲ୍ କରିଥିଲି ସେ ନମ୍ବରରେ। ସେ ନମ୍ବରରେ କଲ୍ କରିଥିବାରୁ ଏଇଠି ଯୋଗାଯୋଗ କରିଥିଲି। ଆଉ ତାଙ୍କେ କହିଥିଲେ ଡୋନେସନ୍ ଏତିକି, କାହାଠୁ 25, କାହାଠୁ 30, କାହାଠୁ 50, ଏମିତି କରିକି ସବୁ ଡୋନେସନ୍ ନେଇଛନ୍ତି। କାହାଠୁ 23।
କ'ଣ ପାଇଁ ନେଲେ ସେ?
ଆଉଟ୍ ଅଫ୍ କଣ୍ଟ୍ରି ପଠାଇବା ପାଇଁ।
କୋଉଠିକି ଯାଏ?
କତର।
କ'ଣ କରିଥାନ୍ତେ?
ସେଠି ଯାଇକି କାମ କରିଥାନ୍ତୁ।
ତେବେ ବର୍ତ୍ତମାନ ପୋଲିସର ଦାୟିତ୍ୱ କିଭଳି ଏହି ଠକ ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏ ସଂସ୍ଥାର ଚେର କୋଉ ପର୍ଯ୍ୟନ୍ତ, ଆଉ କେତେ ଜଣ ଏଥିରେ ସମ୍ପୃକ୍ତ, ତାର ମଧ୍ୟ ଖୋଳତାଡ଼ କରିବ ପୋଲିସ। ହେଲେ ଦର୍ଶକ ବନ୍ଧୁ, ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଏଠି ଯେ କେବେ ଚେତିବେ ଏମାନେ, ଆଉ କେବେ ବଦଳିବ ଏଭଳି ମାନସିକତା? ରାତି ପାହିଲେ ପ୍ରତିଦିନ ଏଭଳି ଖବର ସାମ୍ନାକୁ ଆସୁଛି। ଚୋରି, ଲୁଟ୍, ଡକାୟତି ଭଳି ଖବର ପୃଷ୍ଠା ମଣ୍ଡନ କରୁଛି। ଲୁଟ୍ କରି ରାତାରାତି ଗାୟବ ହୋଇଯାଉଛନ୍ତି। କିନ୍ତୁ ତଥାପି ଲୋଭ ଓ ସହଜ ସରଳ ଉପାୟରେ ନିଯୁକ୍ତି ନିଶା କୋଉଠି ନା କୋଉଠି ଏଭଳି ଠକ ସଂସ୍ଥାଗୁଡ଼ିକୁ ଗଳା ବାଟ ଦେଖାଉଛି, ଯାହାଫଳରେ ନିଜ ଶ୍ରମ ଅର୍ଜିତ ମୂଳଧନ ବି ହରାଇବାକୁ ପଡୁଛି।
ବିଦେଶରେ ଚାକିରି ଦେବା ନାଁରେ ହୋଇଛି ମହାଠକେଇ। ହିଞ୍ଜିଳିକାଟ ପୌରାଞ୍ଚଳରେ ଅସ୍ଥାୟୀ ଅଫିସ୍ କରି ଲୁଟି ନେଇଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଏନେଇ ଖଲିକୋଟ ଅଞ୍ଚଳର ବହୁ ଯୁବକ ନିଜର ରୋଜଗାର ପାଇଁ ବାହାର ରାଜ୍ୟକୁ ଯିବା ପାଇଁ ଚେଷ୍ଟା କରିଥିଲେ। ଏହା ସହ ଟଙ୍କା ମଧ୍ୟ ଦେଇ ଏବେ ବର୍ତ୍ତମାନ ଠକେଇର ଶିକାର ହୋଇଛନ୍ତି। ଯୁବକମାନେ ହିଞ୍ଜିଳି ଥାନାରେ ଆସି ପହଞ୍ଚିଛନ୍ତି। ସେମାନଙ୍କଠାରୁ ନେବା ସିଧାସଳଖ ପ୍ରତିକ୍ରିୟା। କ'ଣ କହିବ ଭାଇ, କିଭଳି ଭାବେ ଟଙ୍କା ଦେଇଥିଲେ, କାହିଁକି ଟଙ୍କା ଦେଇଥିଲେ, କିଭଳି ଭାବେ ଜାଣିଲେ ଆପଣ ଚାକିରି ପାଇଁ?
ସାର୍, ଆମର ହେଉଛି, ମୋ ନାଁ ପ୍ରମୋଦ କୁମାର ପ୍ରଧାନ, ପାରିନୂଆ ଗାଁ। ଆମ ଏରିଆରେ ତାଙ୍କେ ପୋଷ୍ଟର ବାଡ଼େଇଥିଲେ। ଆମେ ପୋଷ୍ଟର ଦେଖିକି ଆସିଥିଲୁ ହିଞ୍ଜିଳିକାଟୁ। ଆମକୁ ଡକେଇଲେ, ମେଡ଼ିକାଲ ପାଇଁ ଡକେଇଲେ। ଫାଷ୍ଟ ମେଡ଼ିକାଲ ହେଇଗଲୁ। ତାପରେ କହିଲେ ମେଡ଼ିକାଲ ହେଇସାରିଲା ପରେ ଭିସା ଆସିଲେ ଆପଣ ପଇସା ବାନ୍ଧିବେ, ଡାଇରେକ୍ଟ ଯିବେ। ଗଲା ପରେ ଆମକୁ ଦେଲେ 23 ତାରିଖ ଦିନ ଆମେ ପଇସା ବାନ୍ଧିଲୁ। ଆମକୁ ଫ୍ଲାଇଟ୍ ଟିକେଟ୍ ଦେଲା। ଫ୍ଲାଇଟ୍ ଟିକେଟ୍ ଦେଲା ପରେ 26 ତାରିଖ ଦିନ ଫ୍ଲାଇଟ୍ ଟିକେଟ୍ କ୍ୟାନସଲ୍ କରିଦେଇଛନ୍ତି। ଆମେ 27 ତାରିଖ ଦିନ ପଚାରିଲା ବେଳକୁ 2ଟା ବେଳକୁ ନା ତାଙ୍କର ଫୋନ୍ ହିଁ ସୁଇଚ୍ ଅଫ୍। ସୁଇଚ୍ ଅଫ୍ ଥିଲାବେଳେ ଆମେ ଆଉ କିଛି କରିପାରିଲୁନୁ। ତାପରେ ଆସିଲୁ, ଏମିତି ଆସିଲୁ ଥାନାକୁ। ଆଉ
କ'ଣ କହିବେ ଭାଇ, କେତେ ଟଙ୍କା ଦେଇଛନ୍ତି?
ହଁ ସାର୍, 60,000 ଦେଇଛୁ। ଆମର ଗାଁ ନୀଳଗିରି ପ୍ରସାଦ।
ଆପଣ କେମିତି ଦେଇଦେଲେ, କୋଉ ବିଶ୍ୱାସରେ ଟଙ୍କା ଦେଲେ?
ସାର୍ ଏଇ ସାର୍ ବୁଷ୍ଟର ମାରିଥିଲେ, କଲ୍ କଲୁ, କହିଲେ ଆସ ଅଫିସକି, ତୁମର ପାସପୋର୍ଟ ଦିଅ, ମେଡ଼ିକାଲ ହୁଅ, ତାପରେ ଭିଜା ଆସିଲେ ପଇସା ଡିପୋଜିଟ୍ କରିବ, ଯିବ ଫରେନ୍ କଣ୍ଟ୍ରି, ଏମିତି କହିଲେ।
ବିଦେଶ ଯିବା ବର୍ତ୍ତମାନ ଏବେ ମହଙ୍ଗା ପଡ଼ିଛି। ଟଙ୍କା ଦେଇ ଠକାମିର ଶିକାର ମଧ୍ୟ ବହୁ ଯୁବକ ହୋଇଛନ୍ତି। ଏନେଇ ହିଞ୍ଜିଳି ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ହିଞ୍ଜିଳି ପୋଲିସ ପ୍ରାଥମିକ ପର୍ଯ୍ୟାୟରେ ତଦନ୍ତ ମଧ୍ୟ ଆରମ୍ଭ କରିଛି। ପୋଲିସର ତଦନ୍ତ ଆଗେଇ ଚାଲିଥିବା ବେଳେ କେତେବେଳେ ଦୋଷୀ ଧରାପଡ଼ିବ, ସେ ନେଇ ସମସ୍ତଙ୍କ ଅପେକ୍ଷା।
ହିଞ୍ଜିଳିକାଟରୁ ପବିତ୍ର ପାତ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।